ନୀତିକୁ ନେଇ ତୁଟିଲାନି ବିବାଦ। ବିବାଦରେ ଅଟକିଲା ପ୍ରଭୁ ଲିଙ୍ଗରାଜଙ୍କ କପିଳେଶ୍ୱରଙ୍କ ଆଗମନ। ଗତବର୍ଷ ଭଳି ଏବର୍ଷ ମଧ୍ୟ ବନ୍ଦ ରହିଲା ହାଣ୍ଡିଭଙ୍ଗା ନୀତି। ସକାଳ ଧୂପ ପରେ କୌଣସି ନୀତି ହୋଇନଥିବା ସୂଚନା। ଉପାସରେ କପିଳେଶ୍ୱର ଓ ଲିଙ୍ଗରାଜ, ଦୀର୍ଘ 11 ବର୍ଷର ପ୍ରତୀକ୍ଷାର ଅନ୍ତ କେବେ? ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ତ ଗୋପାଳନଙ୍କ ସୂଚନା। ଇଲେକ୍ଟୋରାଲ ରୋଲକୁ ସ୍ୱଚ୍ଛ ରଖିବା ପାଇଁ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ସିଓଙ୍କ ନିବେଦନ। ଭୋଟର ତାଲିକାରୁ କେଉଁମାନଙ୍କ ନାଁ କଟିବ ଓ କାହାର ରହିବ ହୋଇଯିବ ସ୍ପଷ୍ଟ। କୋଟିଆର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ କୋରାପୁଟ ଜିଲ୍ଲାପାଳ। 3 କିଲୋମିଟର ପାହାଡ଼ ଚଢ଼ିଲେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଜିଲ୍ଲାପାଳଙ୍କ ଆଲୋଚନା। ଭତ୍ତା ଟଙ୍କା ହଡ଼ପ ଅଭିଯୋଗରେ ନିଲମ୍ବିତ ପିଓ ରଞ୍ଜିତା ଶତପଥୀ। ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନୂଆଦିଲ୍ଲୀରେ ହାଇ ଆଲର୍ଟ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ନିଶାନାରେ ଲାଲକିଲ୍ଲା। ଲସ୍କର ଏ ତୈବା ଲାଲକିଲ୍ଲା ନିକଟରେ ବିସ୍ଫୋରଣ ନେଇ କରୁଛି ଯୋଜନା। ଟାର୍ଗେଟରେ ଚାନ୍ଦିନୀ ଚୌକର ଏକ ମନ୍ଦିର ଏବଂ ଦେଶର ଅନ୍ୟାନ୍ୟ ପ୍ରମୁଖ ମନ୍ଦିର। ସୁରକ୍ଷାକର୍ମୀଙ୍କ ଛାନଭିନ। ସୁପର ସଣ୍ଡେରେ ସୁପର ମୁକାବିଲା। ଆସନ୍ତାକାଲି ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ଷ୍ଟାର ପେସର ମହମ୍ମଦ ସିରାଜ। ମ୍ୟାଚ୍ ପୂର୍ବରୁ ଚର୍ଚ୍ଚାରେ ଭାରତର ବ୍ୟାଟିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।